आज ही डाउनलोड करें और अपने पसंदीदा शोज का आनंद लें।
ଆମ ସହିତ ଯାହା ବି ସବୁ ଘଟଣା ଘଟିଥିଲା, ସେ ଘଟଣା ବିଷୟରେ କହିଲା ପରେ ବି ହୁଏତ ସେମାନେ ମୋ କଥା ଉପରେ ବିଶ୍ୱାସ କରିନପାରନ୍ତି।
ତମେ ଜମାରୁ ବି ଡରନି ସ୍ମୃତି, କାହିଁକିନା ତମେ କିଛି ବି ଭୁଲ କାମ କରିବନି। ତମେ ଯଦି ତମ ବାପା ବୋଉଙ୍କୁ ଗୋଟି ଗୋଟି କଥା କରି ସବୁ କହିବ, ତାହେଲେ ସେମାନେ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
ଆଉ କିଛି ସମୟରେ ମୁଁ ଗାଁରେ ପହଞ୍ଚିଯିବି, ହେଲେ ଘରର ପରିସ୍ଥିତି କ'ଣ ଥିବ ମୁଁ ତ ସେ ବିଷୟରେ କିଛି ବି ଜାଣିନି। କିନ୍ତୁ ସମସ୍ତେ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ଭୂତ!
ଠିକ ଅଛି, ମୁଁ ଯାଇକି ଦେଖିକି ଆସେ।
ଏ, ନା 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 ନା, ତମେ ସେଠି ଯାଅନି, ତମେ ସେଠି ଜମା ଯାଅନି। ତମର ସେ ଭୂତର ମୁହଁ ଦେଖିବା କ'ଣ ଦରକାର? ଏଠୁ ଯିବାର କିଛି ତ ଗୋଟେ ଉପାୟ ଥିବ ନା। ଆକ୍ଚୁଆଲି ମୋ ପାଇଁ ହିଁ ସେ ଅସୁବିଧାରେ ପଡ଼ିଯାଇଛନ୍ତି, ଆଉ ତାଙ୍କୁ ଏଠୁ ନେଇ ତାଙ୍କ ଘରେ ପହଞ୍ଚିବା ହେଉଛି ମୋର ଦାୟିତ୍ୱ। ନନା, ତମ ହାତରେ ତ ଗୋଟେ ମ୍ୟାଜିକ୍ ଅଛି, ନହେଲେ ଏ ଖିଚୁଡ଼ି ଏତେ ଭଲ ଲାଗିନଥାନ୍ତା।
ଆଜି ମୁଁ ଯେଉଁଭଳି ଭାବରେ ସୌଭାଗ୍ୟଙ୍କ ସହିତ ଦିନଟି କାଟିଲି ଆଉ ଆମ ସହିତ ଯେଉଁ ସବୁ ଘଟଣା ଘଟିଲା, ସେଇଟା କୌଣସି ଫିଲ୍ମର କାହାଣୀ ଠାରୁ କମ୍ ନୁହେଁ। ସୌଭାଗ୍ୟ ବି ଯେଉଁପରି ଭାବରେ ମୋତେ ରକ୍ଷା କରିବା ପାଇଁ ସେ ଗାଁ ଲୋକଙ୍କ ସହିତ ଲଢ଼େଇ କରୁଥିଲେ, ସେ କଥାଟି ମୋ ଜୀବନରେ କେବେ ବି ଭୁଲି ପାରିବିନି। ତମେ କେବଳ ମୋ ସ୍ୱପ୍ନରେ ହିରୋ ନୁହଁ, ବରଂ ବାସ୍ତବରେ ବି ତମେ ମୋ ହିରୋ।
ସରି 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 ସରି, ମୋତେ ବହୁତ ଜୋରେ ନିଦ ଲାଗିଯାଇଥିଲା। ତମେ କିଛି ଖରାପ ଭାବୁନ ତ?
ନା ନା, ମୁଁ ଏଥିପାଇଁ ଖରାପ ଭାବୁନି। ଆଚ୍ଛା, ମୁଁ ଯୋଉ ତମକୁ ପଟ୍ଟଚିତ୍ର ଦେଇଥିଲି, ସେଇଟାକୁ ତ ତମେ ସେ ଗାଡ଼ିରେ ଛାଡ଼ିଦେଲ।
ଓ ଗଡ୍, ସେ ପଟ୍ଟଚିତ୍ରଟା ସାଙ୍ଗରେ ନେଇ ଆସିଥିଲେ ଭଲ ହେଇଥାନ୍ତା, ମୁଁ ଭୁଲିଗଲି। ହଉ ଛାଡ଼, ମୁଁ କାହିଁକି ସେ ପଟ୍ଟଚିତ୍ର କଥା ଚିନ୍ତା କରୁଛି? କାହିଁକିନା ସେ ପଟ୍ଟଚିତ୍ର ଯିଏ ବନେଇଥିଲେ ସେ ହେଉଛନ୍ତି ଏବେ ମୋର ଜଣେ ଭଲ ସାଙ୍ଗ। ମୋ ସାଙ୍ଗ ଯେତେବେଳେ ମୋ ସାଙ୍ଗକୁ ପୁଣି ଥରେ କହିଲେ, ସେ ମୋ ପାଇଁ ପୁଣି ଥରେ ପଟ୍ଟଚିତ୍ର ବନେଇଦେବେ। କ'ଣ ହେଲା? ମୁଁ ତମେ ଚାହିଁଛ କ'ଣ? ତମେ କ'ଣ ମୋ ପାଇଁ ଆଉ ଗୋଟେ ପଟ୍ଟଚିତ୍ର ବନେଇଦେବନି?
ତା ମାନେ ସୌଭାଗ୍ୟ କ'ଣ ମତେ ତାଙ୍କ ସାଙ୍ଗ ବୋଲି ମାନୁଛନ୍ତି? କେବଳ ଗୋଟାଏ କ'ଣ ପାଇଁ, ତମେ ମତେ ଯେତେଟା ପଟ୍ଟଚିତ୍ର କହିବ ମୁଁ ସେତେଟା ପଟ୍ଟଚିତ୍ର ବନେଇଦେବି।
ଆଉ କିଛି ସମୟ ପରେ ଗୋପାଳନଗର ପହଞ୍ଚିବା।
ମୋ ଘର ଆସିଗଲା। ଏ ବାଟରେ ଆଗକୁ ଯାଇକି ବାଁ ପଟକୁ ଗଲେ ଆମ ଘର ପଡ଼ିବ। ତମେ ତମ ଫାର୍ମ ହାଉସକୁ ଚାଲିଯାଅ, ମୁଁ ଏକୁଟିଆ ଆମ ଘରକୁ ଚାଲିଯିବି।
ତମେ ଏକୁଟିଆ କ'ଣ ପାଇଁ ଯିବ? ଚାଲ, ମୁଁ ତମକୁ ତମ ଘରେ ଯାଇ ଛାଡ଼ିଦେଇ ଆସିବି।
ନାଇଁ ସୌଭାଗ୍ୟ, ଏତେ ରାତିରେ ଗାଁ ଲୋକ ଯଦି କିଏ ତମକୁ ମୋ ସହିତ ଦେଖିବେ ତାହେଲେ ସେମାନେ ବହୁତ କଥା କହିବେ।
ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ ତମେ ଏଇ ବାଟରେ ଯାଇ ବାଁ ପଟକୁ ନ ଗଲା ଯାଏଁ ମୁଁ ଏଠୁ ଯିବିନି, ମୁଁ ଏଇଠି ହିଁ ଅଛି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ମୁଁ ଏବେ ଘର ଭିତରକୁ ଯିବା ମାତ୍ରେ ବାପା ଆଉ ବୋଉ ମୋତେ କ'ଣ ଯେ କହିବେ। ବାପା ଯଦି ମୋତେ ଭୁଲ ବୁଝିଥିବେ ତାହେଲେ?
କ'ଣ ହେଲା, ତମେ ଛିଡ଼ା ହେଇଗଲ କ'ଣ ପାଇଁ?
ମୋତେ ବହୁତ ଡର ଲାଗୁଛି। ବାପା ଆଉ ବୋଉ ହୁଏତ ମୋତେ ବହୁତ ଗାଳି କରିଦେଇ ପାରନ୍ତି। ଆମ ସହିତ ଯାହା ବି ସବୁ ଘଟଣା ଘଟିଥିଲା, ସେ ଘଟଣା ବିଷୟରେ କହିଲା ପରେ ବି ହୁଏତ ସେମାନେ ମୋ କଥା ଉପରେ ବିଶ୍ୱାସ କରିନପାରନ୍ତି।
ତମେ ଜମାରୁ ବି ଡରନି ସ୍ମୃତି, କାହିଁକିନା ତମେ କିଛି ବି ଭୁଲ କାମ କରିନ। ତମେ ଯଦି ତମ ବାପା ବୋଉଙ୍କୁ ଗୋଟି ଗୋଟି କଥା କରି ସବୁ କହିବ, ତାହେଲେ ସେମାନେ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବେ। ଦେଖ, ଏମିତିରେ ବି ବହୁତ ରାତି ହେଇଗଲାଣି। ମୁଁ ଯଦି ତମ ସହିତ ତମ ଘରକୁ ଯାଏ, ତାହେଲେ ତମେ ଯେଉଁ କଥାଟି କହୁଛ ହୁଏତ ସେଇଟା ସତ ହେଇଯାଇପାରେ। ମାନେ ମୁଁ କ'ଣ କହିଲି ବୁଝିପାରୁଛ ତ? ମାନେ ଗାଁ ଲୋକ ଆମ ଦୁଇ ଜଣଙ୍କ ନାଁରେ ବହୁତ କଥା କହିବେ, ସେଇଥିପାଇଁ ମୁଁ ତମ ସହିତ ଯିବିନି। କିନ୍ତୁ ମୁଁ ତୁମକୁ କଥା ଦେଉଛି ସ୍ମୃତି, କାଲି ସକାଳେ ମୁଁ ତୁମ ଘରକୁ ଯାଇ ତମ ବାପା ଓ ବୋଉଙ୍କ ସହିତ ନିଶ୍ଚୟ କଥା ହେବି। ଦେଖିବ, ସେମାନେ ମୋ ମୁହଁରୁ ସବୁ ସତ କଥା ଶୁଣିଲା ପରେ ତମକୁ ଆଉ ଭୁଲ ବୁଝିବେନି। ଆଚ୍ଛା, ଏବେ ବହୁତ ଡେରି ହେଲାଣି, ତମେ ଏବେ ଯାଅ।
ଠିକ୍ ଅଛି।
ସ୍ମୃତି ପାଇଁ ସବୁ କିଛି ବର୍ବାଦ ହେଇଗଲା, ସବୁ କିଛି। ମତେ ତ ଲାଗୁଛି ତା ପାଇଁ ଏ ଘର ଆଉ ଏ ଗାଁକୁ ଆମକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ତମେ ପଟ୍ଟଚିତ୍ର ବିକ୍ରି କରିକି ଆମ ପରିବାର ଚଳଉଥିଲ, ହେଲେ ମତେ ଯାହା ଲାଗିଲାଣି ଆଉ ପଟ୍ଟଚିତ୍ର ପାଇଁ କେହି ଅର୍ଡର ଦେବେନି। ସେଇଥିପାଇଁ ଆମକୁ ବୋଧେ ରାସ୍ତାରେ ବସିକି ଭିକ ମାଗିବାକୁ ପଡ଼ିବ।
ମୁଁ ଜାଣିଥିଲି ମୋର ଘରକୁ ଫେରିବାରେ ଏତେ ଡେରି ହେଲାଣି ବୋଲି ବାପା ବହୁତ ଚିନ୍ତାରେ ଥିବେ।
ନାନୀ ଆସିଗଲା।